ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୁଗୁଲର ତିନୋଟି ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଆପଣଙ୍କୁ ଆଗରୁ କେହି ବି ଜଣାଇ ନଥିବେ। ଯେଉଁମାନେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍, ସେମାନେ ତ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। 4-5 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଟୋଟାଲି ଆପଣଙ୍କର ଟାଇମ୍ ୱେଷ୍ଟ ହେବ ନାହିଁ ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସାଉଥ ଆଫ୍ରିକାରେ ଅଛି ଆଉ ଭିଡ଼ିଓ ଆପଣଙ୍କୁ ସାଉଥ ଆଫ୍ରିକାରେ ହିଁ ବନେଇକି ଦେଉଛି। ତେଣୁ ଆପଣ ଭିଡ଼ିଓକୁ ତ ଟିକେ ଲାଇକ୍ କରିନେବେ। ତ ଯଦି ଆପଣଙ୍କୁ ମଜାକ ଲାଗୁଛି ମୁଁ ସତରେ ସାଉଥ ଆଫ୍ରିକାରେ ନାହିଁ, ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ ସତରେ ମୁଁ ସାଉଥ ଆଫ୍ରିକାରେ ଭିଡ଼ିଓ ବନାଉଛି କି ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟ୍ରିକ୍ସ ନମ୍ବର 1 ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ସଟିଏ। ତ ଯଦି ଆପଣ ନିଜ ଫ୍ରେଣ୍ଡର ୟା ଗର୍ଲଫ୍ରେଣ୍ଡର କାହାର ଫୋନ୍ ନେଇକି ଆସୁଛନ୍ତି ଆଉ ତାର ଫାଇଲ୍ ମ୍ୟାନେଜରରେ ଆପଣଙ୍କର ଟିକେ କାମ ଅଛି, ତାର ଫାଇଲ୍ ମ୍ୟାନେଜରରେ କିଛି ଜିନିଷ ଚେକ୍ କରିବାର ଅଛି, କିନ୍ତୁ ଆପଣ ଯେମିତି ଫାଇଲ୍ ମ୍ୟାନେଜର ଓପନ୍ କଲେ ତାର ସେଥିରେ ଲକ୍ ଲାଗିଛି, ବାସ୍ ଆପଣ ତାକୁ ପଚାରିଲେ ଯେ ଫାଇଲ୍ ମ୍ୟାନେଜର ପାସୱାର୍ଡ଼ କ'ଣ, ସେ ଆପଣଙ୍କୁ ଜଣାଉ ନାହିଁ। ଦେଖନ୍ତୁ, ମୁଁ ମୋର ଫାଇଲ୍ ମ୍ୟାନେଜର ଓପନ୍ କରୁଛି, ଆପଣଙ୍କୁ ପୁରା କଳା ଦେଖାଯାଉଥିବ, କାହିଁକିନା ଏଥିରେ ଲକ୍ ଲାଗିଛି। ତ ବାସ୍ ଆପଣ କ'ଣ କରିବେ? ଲକ୍କୁ ଖୋଲିବେନି, ଆପଣ ପିନ୍ ପାଟର୍ନ କିଛି ବି ଜାଣିନାହାନ୍ତି, କିନ୍ତୁ ଆପଣ ତାର ଫାଇଲ୍କୁ ଆକ୍ସେସ୍ କରିପାରିବେ, ସେ କେଉଁଠି କ'ଣ ରଖିଛି ଆପଣ ସବୁକିଛି ଜାଣିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ କ୍ରୋମ୍ ବ୍ରାଉଜରରେ ଆପଣ ଏଇଟା କରିପାରିବେ। ତ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ତ କେହି ଲକ୍ ଲଗାଇ ରଖନ୍ତିନି, ତେଣୁ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା file F sorry FILE file, ତାପରେ ଦେବେ ଡବଲ କଲନ୍ ଟ୍ରିପଲ୍ ସ୍ଲାସ୍। ଭଲସେ ଦେଖନ୍ତୁ, ଆପଣ ଏଇଟାକୁ ଦେବାର ଅଛି ଫାଇଲ୍ ଡବଲ କଲନ୍ ଟ୍ରିପଲ୍ ସ୍ଲାସ୍, ତାପରେ ଆପଣ ଏଠି ଲେଖିବେ SD card, SDCARD, ତାପରେ ଦେବେ ସ୍ଲାସ୍। ତ ଭଲସେ ଦେଖିନେଲେ ଆପଣଙ୍କୁ ଏଇଟା ହିଁ ଲେଖିବାର ଅଛି, ଏଇ କମାଣ୍ଡ ଦେବାର ଅଛି। ତାପରେ ଆପଣ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ତାର SD card ଆସିଯାଇଛି। ତ ଯାହା ବି କିଛି ତା ମୋବାଇଲରେ ସେ ରଖିଥିବ, ଫାଇଲ୍ ମ୍ୟାନେଜରରେ ରଖିଥିବ, ସବୁକିଛି ଏଠି ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ସେଇ କ୍ୟାମେରା ଫୋଲ୍ଡର, ଯେମିତିକି DCIM folder, ସେଠି ମଧ୍ୟ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏ ରହିଛି DCIM folder. ଆପଣ ଏଠି କ୍ଲିକ୍ କରିବେ, ତାର ଯାହା ବି ଫଟୋ ସେ ରଖିଛି କ୍ୟାମେରାରେ, ଦେଖନ୍ତୁ ଏଠି କ୍ୟାମେରାରେ ଆପଣ କ୍ଲିକ୍ କଲେ ଦେଖନ୍ତୁ ତାର ସବୁକିଛି ଫଟୋ ମଧ୍ୟ ଆସିଯାଉଛି। ଦେଖନ୍ତୁ, ଫଟୋ ଗୁଡ଼ାକର ସାଇଜ୍ ମଧ୍ୟ ଆପଣ ଦେଖନ୍ତୁ 7.2 MB, 6.9 MB, କେବେ ଉଠିଛି ଫଟୋ ସେଇଟା ମଧ୍ୟ ଆପଣ ଜାଣିପାରିବେ। କେଉଁ ଫଟୋ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ତାକୁ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ସବୁକିଛି ଏଠି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ବ୍ୟାକ୍ ଆସିଗଲି। ବର୍ତ୍ତମାନ ଅନ୍ୟ କିଛି ଫୋଲ୍ଡର ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ସବୁକିଛି ଫୋଲ୍ଡର ଆପଣ ତାର ଚେକ୍ କରିପାରିବେ। ତ ଦେଖିଲେ, ତାର ଫାଇଲ୍ ମ୍ୟାନେଜର ଲକ୍ ସେ ନ ବତାଉ, କିନ୍ତୁ ତା ପରେ ବି ଆପଣ ତାର ମୋବାଇଲର ସବୁକିଛି ଦେଖିପାରିବେ କ୍ରୋମ୍ ବ୍ରାଉଜରରେ। ତେଣୁ ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣ ନିଜ ଫାଇଲ୍ ମ୍ୟାନେଜରକୁ ସେଫ୍ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କ୍ରୋମ୍ ବ୍ରାଉଜରରେ ବି ଲକ୍ ଲଗାଇ ରଖନ୍ତୁ, ନହେଲେ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ବି ଜଣେ ଆକ୍ସେସ୍ କରିପାରିବ ଆପଣଙ୍କର ଫାଇଲ୍ ମ୍ୟାନେଜରକୁ। ତ ଏ ଥିଲା ପ୍ରଥମ ସିକ୍ରେଟ୍ ଟ୍ରିକ୍। ଯେଉଁମାନେ ଜାଣିନଥିଲେ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଟ୍ରିକ୍ ବିଷୟରେ। ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍ ଇଏ ମଧ୍ୟ ରହିଛି ଗୁଗୁଲର। ତ ଯଦି ଆପଣ ଗୁଗୁଲ ଫଟୋସ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଗୁଗୁଲ ଫଟୋସ୍ ଆପ୍ଲିକେସନକୁ ଡିଫଲ୍ଟ ଗ୍ୟାଲେରୀ ରୂପେ ସିଲେକ୍ଟ କରି ରଖନ୍ତୁ, କାହିଁକିନା ଇଏ ଆପଣଙ୍କର ବହୁତ କାମରେ ଆସିବ। ତେବେ କ'ଣ କାମରେ ଆସିବ? ଯଦି ଆପଣଙ୍କର ଇନଷ୍ଟଲ୍ ନାହିଁ, ସରି, ଇନଷ୍ଟଲ୍ ତ ଥିବ, ଅପଡେଟ୍ ନାହିଁ, ଅପଡେଟ୍ କରିନିଅନ୍ତୁ ଗୁଗୁଲ ଫଟୋସ୍ ଆପ୍ଲିକେସନକୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇ ଦେଉଛି ଇଏ ଆପଣଙ୍କର କ'ଣ କାମରେ ଆସିବ ଯଦି ଆପଣ ଏହାକୁ ଡିଫଲ୍ଟ ଗ୍ୟାଲେରୀ ରୂପେ ରଖୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଫଟୋସ୍ ଆପ୍ଲିକେସନକୁ ଓପନ୍ କରିନେଇଛି। ଓପନ୍ କଲା ପରେ ଯଦି ଏଠି ଭୁଲରେ କେହି ବି କିଛି ଗୋଟେ ଫଟୋ ଡିଲିଟ୍ କରିଦେଉଛି, ଆପଣ ସେଇଟାକୁ ଡିଫଲ୍ଟ ଗ୍ୟାଲେରୀ ରୂପେ ରଖିଥିବେ, ମାନେ ଗୁଗୁଲ ଫଟୋସ୍ ଡିଫଲ୍ଟ ଗ୍ୟାଲେରୀ ଅଛି, ମାନେ ଏଇଟାକୁ ମୁଁ ଏଠି ଡିଲିଟ୍ କରିଦେଲି। ତ ଦେଖନ୍ତୁ, ମୁଁ ଏଇଟାକୁ ଡିଲିଟ୍ କରିନେଉଛି। ବର୍ତ୍ତମାନ ଏଟାକୁ ଡିଲିଟ୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ଡିଲିଟ୍ ହେଇଗଲା, କିନ୍ତୁ ଇଏ ପ୍ରକୃତରେ ଡିଲିଟ୍ ହିଁ ହେଇନି। ଇଏ ଆପଣଙ୍କର ଗୋଟେ ଫାଇଲ୍ ଅଛି ଯେଉଁଟାକି ବିନ୍, ଯେମିତିକି ରିସାଇକେଲ୍ ବିନ୍ ଭଳି, ତ ସେଠି ଯାଇକି ସେଭ୍ ହେଇଯାଇଛି। ତ ଯେପର୍ଯ୍ୟନ୍ତ ଆପଣ ସେଠୁ ଡିଲିଟ୍ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଡିଲିଟ୍ ହେବ ନାହିଁ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିଛି ଗୁଗୁଲ ଫଟୋସ୍ ଆପ୍ଲିକେସନର। ତେଣୁ ଆପଣ ଏହାକୁ ଡିଫଲ୍ଟ ଗ୍ୟାଲେରୀ ରୂପେ ୟୁଜ୍ କରିପାରିବେ। ଯଦି ୟୁଜ୍ କରୁଛନ୍ତି, ତେବେ ଡିଲିଟ୍ ହେଇଥିବା ଫଟୋକୁ ଆପଣ ସାଙ୍ଗେ ସାଙ୍ଗେ ଆପଣ ତାକୁ ମଧ୍ୟ ରିକଭର କରିପାରିବେ। ତେବେ ସେଇଟା ରହିଥିବ କେଉଁଠି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତଳେ ଗୋଟେ ଲାଇବ୍ରେରୀ ଅପସନ୍ ଅଛି, ଆପଣଙ୍କୁ ତଳେ ଦେଖାଯାଉଥିବ। ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ବିନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ବିନ୍ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଯେଉଁ ଫଟୋଟି ଆପଣ ଡିଲିଟ୍ କରିଥିଲେ ସେଇ ଫଟୋଟି ଏଠି ଆସିଯାଇଛି। ଆପଣ ସିମ୍ପଲ୍ ଏଠି କ୍ଲିକ୍ କରିବେ। ତାପରେ ଏଠି ତଳେ ରିଷ୍ଟୋର ଡିଲିଟ୍ ଦେଇଛି। ଏଠି ଯଦି ଡିଲିଟ୍ କରିବେ, ତେବେ ସେଇଟା ପରମାନେଣ୍ଟଲି ଡିଲିଟ୍ ହେବ। କିନ୍ତୁ ମୁଁ ଏଟାକୁ ରିଷ୍ଟୋର କରିବା ପାଇଁ ଚାହୁଁଛି। ମୁଁ ରିଷ୍ଟୋର ଅପସନ୍ରେ କ୍ଲିକ୍ କରିନେଲି। ବର୍ତ୍ତମାନ ସେ ରିଷ୍ଟୋର ହେଇଗଲା। ତ ଆପଣମାନେ ଜାଣିପାରିଲେ, ଯଦି ଆପଣ ନିଜର ଏଇ ଗ୍ୟାଲେରୀ ମାନେ ଗୁଗୁଲ ଫଟୋସ୍କୁ ଡିଫଲ୍ଟ ଗ୍ୟାଲେରୀ ରୂପେ ସିଲେକ୍ଟ କରିନେଉଛନ୍ତି, ତେବେ ଆପଣଙ୍କର ବହୁତ ସାରା ବେନିଫିଟ୍ ହେବ। ତ ଫ୍ରେଣ୍ଡସ୍, 3 ନମ୍ବର ସିକ୍ରେଟ୍ ଟ୍ରିକ୍।
ତ ବର୍ତ୍ତମାନ ମୁଁ କେଉଁଠି ରହିଛି, ମାନେ ମୁଁ କେଉଁଠି ଅଛି, ଓଡ଼ିଶାରେ ନା କେଉଁଠି? ତ ଆପଣ ଭାବୁଥିବେ ମୁଁ ଓଡ଼ିଶାରେ ରହିଛି, କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ମୁଁ ବର୍ତ୍ତମାନ ସାଉଥ ଆଫ୍ରିକାରେ ରହିଛି। ତ ଆପଣଙ୍କର ବିଶ୍ୱାସ ହିଁ ହେଉନଥିବ। ତ ବର୍ତ୍ତମାନ ମୁଁ ଓପନ୍ କରୁଛି ମୋର ମ୍ୟାପ୍କୁ। ତ ମ୍ୟାପ୍ ଓପନ୍ କରି ଆପଣଙ୍କୁ ଦେଖେଇଦେଲେ ଆପଣଙ୍କର ବିଶ୍ୱାସ ହେଇଯିବ। ତ ଦେଖନ୍ତୁ, ମୁଁ ମୋର ମ୍ୟାପ୍ ଓପନ୍ କରିଛି। ବର୍ତ୍ତମାନ ଦେଖିବା ମୋର ଲୋକେସନ୍ କେଉଁଠି ରହିଛି। ଦେଖନ୍ତୁ, "You are here." ବର୍ତ୍ତମାନ ମୁଁ ଏଇଠି ରହିଛି। ତ ବର୍ତ୍ତମାନ ଏଇଟା ଦେଖିବା ଜାଗାଟା କେଉଁଠି, ଯେଉଁଠି ମୁଁ ରହିଛି ସେ ଜାଗାଟା କେଉଁଠି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଭଲସେ ଦେଖନ୍ତୁ, ବର୍ତ୍ତମାନ ମୁଁ କେଉଁଠି ରହିଛି ଦେଖିପାରୁଛନ୍ତି? ଇଏ ମୁଁ ଏଇଠି ରହିଛି। ତ ଏଟାକୁ ମୁଁ ଦେଖନ୍ତୁ କେଉଁଠି ରହିଛି, ଭଲସେ ଦେଖନ୍ତୁ, ସାଉଥ ଆଫ୍ରିକାରେ। ଆମ ଦେଶ ବା ଆମ ରାଜ୍ୟ କେଉଁଠି ରହିଲାଣି? ଏଇଠି ଦେଖନ୍ତୁ, ଇଣ୍ଡିଆ ରହିଲାଣି ଏଇଠି, କିନ୍ତୁ ମୁଁ ରହିଛି ବର୍ତ୍ତମାନ ଏଇଠି। ତ ଏ ମୋର ଲାଇଭ୍ ଲୋକେସନ୍, ତ ଆପଣ ଦେଖିପାରୁଛନ୍ତି। ତେବେ ଏଇଟା ମୁଁ କଲି କେମିତି? ପ୍ରକୃତରେ ମୁଁ ଓଡ଼ିଶାରେ ରହିଛି, କିନ୍ତୁ ଆପଣଙ୍କୁ ଦେଖାଯାଉଛି ମୁଁ ସାଉଥ ଆଫ୍ରିକାରେ ରହିଛି। ତ ମୁଁ ଆପଣଙ୍କୁ ବତେଇ ଦେବା ପାଇଁ ଚାହୁଁଛି ୟାର ସିକ୍ରେଟ୍। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ଏଥିପାଇଁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ଆପ୍ଲିକେସନ୍ରେ ହିଁ ସବୁ କିଛି ହେଇପାରିବ। ଆପଣ ରହିଥିବେ ଗୋଟେ ଜାଗାରେ, କିନ୍ତୁ ଲାଇଭ୍ ଲୋକେସନ୍ ପଠାଇବେ ଆଉ ଗୋଟେ ଜାଗାକୁ। ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାର ଅଛି। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଫେକ୍ GPS। ତ ଫେକ୍ GPS ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏଇ ଯେଉଁ ସେକେଣ୍ଡ ଆପ୍ଲିକେସନଟି ଆସିବ, ଭଲସେ ଦେଖନ୍ତୁ, ସେକେଣ୍ଡ ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି, ଯିଏକି 5 ମିଲିୟନ ଡାଉନଲୋଡ଼ ହେଇଛି, 4.2 ରେଟିଂ ପାଇଛି। ତାର ଲୋଗୋ ବି ଆପଣ ଦେଖିନିଅନ୍ତୁ। ଏଇଟା ହେଉଛି ଫେକ୍ GPS। ତ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବେ ଆଉ ଆପଣ ଡେଭଲପର ଅପସନ୍କୁ ଅନ୍ କରି ମୋକ୍ ଲୋକେସନକୁ ଅନ୍ କରିଦେବେ। ତ ବର୍ତ୍ତମାନ ଯଦି ଆପଣ ଜାଣିନାହାନ୍ତି ତେବେ ଡେଭଲପର ଅପସନ୍ କ'ଣ, ତେବେ ମୁଁ ଗୋଟେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚେକ୍ କରିପାରିବେ। ଆପଣ ସେଇଠି ଯାଇକି ଅନ୍ କରିପାରିବେ ମୋକ୍ ଲୋକେସନକୁ। ତ ବର୍ତ୍ତମାନ ମୋକ୍ ଲୋକେସନ୍ ଅନ୍ କରିସାରିଲା ପରେ ଓପନ୍ କରିବେ ଫେକ୍ GPS ଆପ୍ଲିକେସନକୁ। ବର୍ତ୍ତମାନ ସେ ଆପଣଙ୍କର ଦେଖନ୍ତୁ ଏମିତି ଆସିଯିବ। ତ ଏଠି ଆପଣ କେଉଁଠି ବି ଗୋଟେ ଜାଗା ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କରିନେଉଛି ରୋମାନିଆ। ଏଇ ଜାଗାଟାକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ ତଳେ ଏଇଟା ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଅଫ୍ ରହିଛି। ତ ଏଇଠି କ୍ଲିକ୍ କଲେ ଏଇଟା ଅନ୍ ହେଇଯିବ। ବର୍ତ୍ତମାନ ମୁଁ ରୋମାନିଆ ସିଲେକ୍ଟ କରୁଛି, ଏଟାକୁ ଅନ୍ କରିଦେଉଛି। ଦେଖିଲେ, ବର୍ତ୍ତମାନ ଏଟାକୁ ମୁଁ ଅନ୍ କରିଦେଇଛି। ଅନ୍ କଲା ପରେ ଆପଣ ଓପନ୍ କରିବେ ଆପଣଙ୍କର ଗୁଗୁଲ ମ୍ୟାପ୍। ବର୍ତ୍ତମାନ ସେତେବେଳେ ଦେଖୁଥିଲା ସାଉଥ ଆଫ୍ରିକାରେ ମୁଁ ରହିଥିଲି। ବର୍ତ୍ତମାନ ଦେଖିବା କେଉଁଠି ଦେଖାଉଛି ମୋର ଲାଇଭ୍ ଲୋକେସନ୍। ଦେଖନ୍ତୁ, ମୁଁ ରୋମାନିଆକୁ ଚାଲିଯାଇଛି। ଭଲସେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ରୋମାନିଆରେ ବର୍ତ୍ତମାନ ଦେଖାଉଛି। ତ ଏହିପରି ଆପଣ GPS ଲୋକେସନକୁ ମଧ୍ୟ ପୁରା ଚେଞ୍ଜ କରିପାରିବେ। ବର୍ତ୍ତମାନ ଆପଣ ଇଣ୍ଡିଆରେ ଥିବେ, କିନ୍ତୁ ଆପଣ ଦେଖାଇ ପାରିବେ ଯେ ଆପଣ ଦୁବାଇରେ ଅଛନ୍ତି, ମ୍ୟାଚ୍ ଯେଉଁଠି ହେଉଛି ସେଇଠି ରହିଛନ୍ତି। ତ ଏଇଭଳି ଆପଣ ନିଜ ସାଙ୍ଗ ସହିତ ପ୍ରାଙ୍କ କରିପାରିବେ। ତ ଏ ଥିଲା ବାସ୍ ତିନୋଟି ଗୁଗୁଲ ସିକ୍ରେଟ୍ ଟ୍ରିକ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.